You can just own it, sir. Your honor for that, sir.
Thank you. Thank you very much. Very much.
Present everything, sir.
Odisha ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ କ୍ରୀଡ଼ାକୁ ଭଲ ପାଉଥିବା ମଣିଷ ବୋଲି ସାରା ବିଶ୍ୱରେ ଜଣାଶୁଣା। ଉତ୍କଳ ମାଟିରେ ସାରା ବିଶ୍ୱକୁ ଏକ କରି ଭାରତର ଜାତୀୟ କ୍ରୀଡ଼ା ହକିକୁ ପ୍ରୋତ୍ସାହନ ଦେଇ ହକି ବିଶ୍ୱକପ୍ ଆୟୋଜନ କରି ବିଶ୍ୱ କ୍ରୀଡ଼ା ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶା ମାଟିରେ ଏନ୍ସିସି ନିର୍ଦ୍ଦେଶକ ଭାବରେ କର୍ଣ୍ଣେଲ ସାଗର ମହାନ୍ତି ଯୋଗଦେବା ପରେ କ୍ରମାଗତ ଏନ୍ସିସି ତାଲିକାରେ 17 ନମ୍ବର ପୋଜିସନରୁ ବର୍ତ୍ତମାନ 8 ନମ୍ବର ପୋଜିସନକୁ ଆସିବା ନିଶ୍ଚିତ ଏକ ଐତିହାସିକ ପଦକ୍ଷେପ। ଏ ପରିପ୍ରେକ୍ଷୀରେ କର୍ଣ୍ଣେଲ ସାଗର ମହାନ୍ତି କୁହନ୍ତି, ଏହା କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ, କିସ୍ର ପ୍ରାଣ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଓ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣାଙ୍କ ବଳିଷ୍ଠ ସହଯୋଗ ଓ ନିଷ୍ଠାପର ଉଦ୍ୟମ ପାଇଁ ସମ୍ଭବ ହୋଇପାରିଛି।
Cap, sir, whenever you so feel in desire, you can just own it, sir. Your honor for that, sir.
Thank you. Thank you very much. Very much.
Present everything, sir. In fact, sir, before coming in here, sir, my brother who stays in America, he just asked me to convey it to you. So when he went to America, sir, late Biju Babu had given him 1001 rupees to go ahead, study hard and do something. So he said, you must thank the CM on that, sir.
Thank you.
Take a leave, sir.
Thank you very much.
Jai Hind, sir.
Jai Hind.
ଏନ୍ସିସିର ଛାତ୍ରଛାତ୍ରୀମାନଙ୍କୁ ନୂଆ ଆଶା ଓ ମାନସିକ ସ୍ତରରେ ଦୃଢ଼ ସଂକଳ୍ପ ପାଇଁ ପ୍ରେରଣା ଦେଉଛି। କର୍ଣ୍ଣେଲ ମହାନ୍ତି ଆହୁରି ମଧ୍ୟ କହିଛନ୍ତି, ଆଜିର ଏନ୍ସିସି ଓଡ଼ିଶା ମାଟିରେ ଯାହା ଭଲ କରୁଛି, ତାହା ନିଶ୍ଚିତ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଦେବ। ଏନ୍ସିସିର ଐତିହାସିକ ଉନ୍ନତି କେବଳ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣାଙ୍କ ପାଇଁ ସମ୍ଭବ ହୋଇପାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ସଚିବ ଓ ସାଂସଦ ଅଚ୍ୟୁତ ସାମନ୍ତଙ୍କ ପାଇଁ ଓଡ଼ିଶା ଆଜି ସାରା ବିଶ୍ୱରେ ଗର୍ବିତ। ଏମାନଙ୍କ ସହଯୋଗ ପାଇଁ କ୍ରୀଡ଼ାର ମୂଲ୍ୟ ଓଡ଼ିଶାର କୋଣ ଅନୁକୋଣରେ ପ୍ରତିବର୍ଗର ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରୁଛି, ଯାହାଦ୍ୱାରା ଏନ୍ସିସି ଆଗକୁ ଯିବାରେ ସମ୍ଭବ ହୋଇପାରୁଛି। Bureau report, Metro TV Odisha.